ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି। ଭକ୍ତ ଏବଂ ଶୁଆ ଉପରେ ଗୋଟିଏ କାହାଣୀଟିଏ, ଆସନ୍ତୁ ଜାଣିବା। ଥରେ ଜଣେ ଭକ୍ତ ତାଙ୍କର ସାଙ୍ଗମାନଙ୍କ ସହିତ ତୀର୍ଥ ଭ୍ରମଣ କରୁଥିଲେ। ଯେତେବେଳେ ତୀର୍ଥ ଭ୍ରମଣ କରୁଥିଲେ, ବାଟରେ ଗୋଟିଏ ଶୁଆ ସୁନ୍ଦର ଭାବରେ ଲୋକମାନଙ୍କୁ ଡାକୁଛନ୍ତି, ଆସନ୍ତୁ ଆସନ୍ତୁ, ଏହି ସ୍ଥାନକୁ ଆସନ୍ତୁ, ଏହି ଗୃହ ମଧ୍ୟକୁ ଆସନ୍ତୁ, ଟିକିଏ ବିଶ୍ରାମ ନିଅନ୍ତୁ, ଭୋଜନ ଗ୍ରହଣ କରନ୍ତୁ, ଏଇଭଳି ଭାବରେ କହୁଥିଲେ। ସେଇ ଶୁଆଟି ଏତେ ସୁନ୍ଦର ମଧୁର କଥା କହୁଥିଲେ ଯେ ଲୋକମାନେ ମୋହିତ ହେଉଥିଲେ ଏବଂ ଯେତେବେଳେ ସେଇ ଗୃହ ମଧ୍ୟରେ ପ୍ରବେଶ କରୁଥିଲେ, ପୂର୍ବରୁ ସେଇ ଦୁଷ୍ଟ ବ୍ୟକ୍ତି ଶୁଆକୁ ଏଇସବୁ ଶିକ୍ଷା ପ୍ରଦାନ କରିଥିଲେ ଏବଂ ସେଇ ଗୃହ ମଧ୍ୟରେ ଦୁଷ୍ଟ ବ୍ୟକ୍ତିଟି ଲୋକମାନଙ୍କ ଠାରୁ, ଭକ୍ତମାନଙ୍କ ଠାରୁ ସମସ୍ତ ଦ୍ରବ୍ୟ ଲୁଣ୍ଠନ କରୁଥିଲେ। ଏଇଭଳି ପ୍ରକ୍ରିୟା ଚାଲୁଥାଏ। ତାପରେ ସେଇ ବିଦେଶୀ ଭକ୍ତଟି ସେଇ ସ୍ଥାନକୁ ତ୍ୟାଗ କରି ଈଶ୍ୱରମୁଖୀ ହେଲେ, ତୀର୍ଥ ଆଡ଼କୁ ଗମନ କଲେ ଏବଂ ନିଜର ଗୃହକୁ ପ୍ରତ୍ୟାଗମନ କରିଥିଲେ। ଇତିମଧ୍ୟରେ ଅନେକ ଦିନ ଅତିବାହିତ ହୋଇଥିଲା। ସେଇ ଶୁଆଟି ଦୁର୍ଭାଗ୍ୟବଶତଃ ସେଇ ଦୁଷ୍ଟ ବ୍ୟକ୍ତିକୁ ତ୍ୟାଗ କରି ଜଣେ ସାଧୁ ମହାତ୍ମାଙ୍କ ଗୃହରେ ରହିଲେ। ସେଇ ମହାତ୍ମା ସୁନ୍ଦର କୋଠରୀ ନିର୍ମାଣ କରିଥିଲେ। ତୀର୍ଥଯାତ୍ରୀମାନେ କିଭଳି ଭାବରେ ଏହି ସ୍ଥାନରେ ରହିବେ, ଆଶ୍ରୟ ନେବେ, ଆନନ୍ଦରେ ଖାଦ୍ୟ ଭକ୍ଷଣ କରିବେ, ଏସବୁ ଚିନ୍ତନ କରି ଅନେକ କୋଠରୀ ନିର୍ମାଣ କରିଥିଲେ। ନିର୍ଦ୍ଦିଷ୍ଟ ଶୁଆଟି ସୁନ୍ଦର ଭାବରେ ଲୋକମାନଙ୍କୁ ଦେଖୁଥିଲେ, ତୀର୍ଥଯାତ୍ରୀମାନଙ୍କୁ ଦେଖୁଥିଲେ, ଭକ୍ତମାନଙ୍କୁ ଦେଖୁଥିଲେ। ସୁନ୍ଦର ଭାବରେ କହୁଥିଲେ, ଭାଇମାନେ ଏଇ ଗୃହକୁ ଆସନ୍ତୁ, ଅତିଥି ଦେବ ଭବ, ଆସନ୍ତୁ, ଏହି ସ୍ଥାନରେ ମାଗଣାରେ ଖାଦ୍ୟ ପ୍ରଦାନ କରାଯିବ, ପ୍ରସାଦ ପ୍ରଦାନ କରାଯିବ, ଏସବୁ କଥାଟି କହୁଥିଲେ। ଭଗବାନଙ୍କର ମାୟା, ସେଇ ସାଧୁ, ସେଇ ଭକ୍ତ ପୂର୍ବରୁ ଯିଏ ଗମନ କରି ସବୁକିଛି ଦୁଷ୍ଟ ବ୍ୟକ୍ତି ଲୁଟି ନେଇଥିଲେ ନା, ସେଇ ବ୍ୟକ୍ତି ପୁନର୍ବାର ତୀର୍ଥ ଗମନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଯାଉଥିଲେ, ଚିହ୍ନି ନେଲେ, ଆରେ ଇଏ ତ ସେଇ ଶୁଆ ଯେଉଁ ଶୁଆ କଥାରେ ମୁଁ ମୋହିତ ହୋଇ ପ୍ରବେଶ କରିଥିଲି ଏବଂ ସର୍ବସ୍ୱ ସେଇ ଦୁଷ୍ଟ ବ୍ୟକ୍ତି ଲୁଣ୍ଠନ କରି ନେଇଥିଲା। ମୁଁ ଆଉ କଦାପି ଏହା କଥାରେ ପଡ଼ିବି ନାହିଁ କିମ୍ବା ଗୃହ ମଧ୍ୟକୁ ପ୍ରବେଶ କରିବି ନାହିଁ। ଏସବୁ ଚିନ୍ତନ କରୁଥିଲେ। ଯେତେବେଳେ ଆଗକୁ ଆଗକୁ ଗମନ କରିବା ପାଇଁ ଚେଷ୍ଟା କଲେ, ସାଧୁ ମହାତ୍ମା ସେଇ ଭକ୍ତ ଶୁଣିବାକୁ ପାଇଲେ ସୁନ୍ଦର ଭାବରେ ସେଇ ଶୁଆଟି ଜୟ ଶ୍ରୀରାମ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି ଏବଂ ସେଇ ଭକ୍ତଟି ଆଶ୍ଚର୍ଯ୍ୟ ହୋଇଗଲେ, ନା, ମୁଁ ନିଶ୍ଚିତ ଭାବରେ ଏ ଗୃହ ମଧ୍ୟରେ ପ୍ରବେଶ କରିବି। ପ୍ରବେଶ କଲେ, ସୁନ୍ଦର ଭାବରେ ବ୍ୟବସ୍ଥା ହୋଇଥିଲା, ଖାଦ୍ୟ ସାମଗ୍ରୀ ଭକ୍ଷଣ କଲେ, ବିଶ୍ରାମ ନେଲେ ଏବଂ ସେଇ ମହାତ୍ମାକୁ ପଚାରିଲେ, ଆରେ ମୁଁ ଏଇ ଶୁଆ ବିଷୟରେ ଭଲ ଭାବରେ ଜାଣିଛି। ପ୍ରଥମ ଥର ଯେତେବେଳେ ମୁଁ ତୀର୍ଥ ଭ୍ରମଣ କରୁଥିଲି, ଏହା କଥାରେ ବିଶ୍ୱାସ ରଖି ମୋର ସର୍ବସ୍ୱ ଲୁଟ ହୋଇଥିଲା, କିନ୍ତୁ ଆଜି ଆଶ୍ଚର୍ଯ୍ୟ ଲାଗୁଛି, ଇଏ କିଭଳି ଭାବରେ ପରିବର୍ତ୍ତନ ହେଲା, ଈଶ୍ୱର ମାର୍ଗୀ ହୋଇଗଲେ, ମୁଖରେ ହରିଙ୍କର ନାମ ଜପ କରୁଛି। ସେଇ ମହାତ୍ମା ସୁନ୍ଦର ଭାବରେ ବୁଝେଇଲେ, ଆରେ ଏସବୁ ହେଉଛି ସାଧୁ ସଙ୍ଗର ଫଳ। ପ୍ରଥମେ ଏଇ ଶୁଆଟି ଦୁରାଚାରୀ, ଦୁଷ୍ଟ, ତମ ଗୁଣଧାରୀ ଶୂଦ୍ର ବ୍ୟକ୍ତିର ଗୃହ ମଧ୍ୟରେ ରହିଥିଲା, ତାର ଗୁଣକୁ ଧାରଣ କରିଥିଲା। ଯେତେବେଳେ ମୋ ପାଖକୁ ଆସିଲା, ସତ୍ୱ ଗୁଣ ଦ୍ୱାରା ପ୍ରଭାବିତ ହେଲା, ସତ୍ୱ ଗୁଣକୁ ଧାରଣ କଲା। ତେଣୁ ଭାଗବତରେ ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଉତ୍ତମ ସଙ୍ଗ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ତେଣୁ ଆମ୍ଭେମାନେ କ'ଣ ଶିକ୍ଷା ଲାଭ କରିବା ଉଚିତ? ସଦାବେଳେ ସାଧୁ ସଙ୍ଗ କରିବା ଉଚିତ। ଜୟ ଜଗନ୍ନାଥ।